ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି କେବଳ ଚାଉଳ ବ୍ୟବହାର କରିକି ତୁଳା ପରି ନରମ ଚକୁଳି ପିଠା। ସାଧାରଣତଃ ଚକୁଳି ବନାଇବା ପାଇଁ ଚୁଡ଼ା, ସୁଜି, ନଡ଼ିଆ ଏହିସବୁ ସାମଗ୍ରୀ ବ୍ୟବହାର କରିଥାନ୍ତି। ଏହା ଆପଣ ସକାଳ ଜଳଖିଆରେ କିମ୍ବା ରାତିରେ ବି ବନେଇକି ଖାଇପାରିବେ। ସ୍ୱାଦ ତ ବହୁତ ଭଲ ରହିବ, ତା ସହିତ ପୁରା କଅଁଳିଆ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆମକୁ ଦରକାର ଅରୁଆ ଚାଉଳ। ଏଠି ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳ। ଏଠି 2-3 ଘଣ୍ଟା ଆଗରୁ ବତୁରିବା ପାଇଁ ଛାଡ଼ିଥିଲି। ୟାକୁ ପରିଷ୍କାର କରିକି ଧୋଇକି ନେଇ ଆସିବା। ତା ସହିତ ଏଠି ନେଇଛି ସେଇ ସେମ୍ କପ୍ରେ ଗୋଟେ କପ୍ ଭାତ। ବଳିଥିବା ଅରୁଆ ଭାତ ହେଉ ବା ଉଷୁନା ଭାତ ହେଉ, ଆପଣ ନେଇପାରିବେ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ଦେଇଦେଉଛି ଭାତକୁ। ତା ସହିତ ଯେଉଁ ଚାଉଳକୁ ବତୁରେଇ ରଖିଥିଲେ, ଏବେ ଆ ଦେହରେ ଆଡ଼୍ କରୁଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ଚିକଣ କରିକି ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରିନେଉଛି। ଏବେ ୟାକୁ କଭର୍ କରିକି 6-7 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିବା। ଆପଣ ଯଦି ଫଟାଫଟ ବନେଇବାକୁ ଚାହୁଁଥିବେ, ତାହେଲେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଦେଇକି ବନେଇ ପାରିବେ। ଆମେ ବିନା ଇନୋ, ବିନା ସୋଡ଼ା କିଛି ବି ବ୍ୟବହାର କରିବାନି। ଚକୁଳି ବନିବ ଆମର ପୁରା ନରମ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଗୋଳେଇ ନେଇଛି। ପିଠା ବନାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ ତାୱା ବସେଇ ନେଇଛି। ସେଥିରେ ହାଫ୍ ଚାମଚ ତେଲ ଦେଇକି ଟିସୁ ପେପର୍ ହେଉ ବା କପଡ଼ା ହେଉ, ସେଥିରେ ପୋଛି ନେବେ। ତା ସହିତ ଗୋଟେ ଚାମଚ ଦେଇଦେଉଛି ଏ ଚାଉଳକୁ ବେଟରକୁ ଦେଇକି କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିବା। ପିଠାକୁ ଆମର ଏଠି ବାହାର କରିବାକୁ ପଡ଼ୁନି, ମନକୁ ଦେଖନ୍ତୁ ପିଠା ଆମର ଏଠି ବାହାରି ଯାଉଛି। ଏଠି ମୁଁ ଗୋଟେ ଜାଗା ଦେହକୁ ରଖି ନେଉଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଚାମଚ ଆଣ ଦେଇକି ଆକୁ 10 ମିନିଟ୍ ପାଇଁ କଭର୍ କରିକି ପିଠାକୁ ଛାଡ଼ିବା। ଥରେ ତେଲ ଲଗାଇକି ପିଠାକୁ ଏମିତି ବନେଇ ନେବା। ପିଠାକୁ ଓଲଟେଇବାକୁ ପଡ଼ିବନି, ଏମିତି ପିଠାକୁ କାଢ଼ି ନେବେ। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇକି ଏଠି ରେଡ଼ି କରି ନେଇଛି। ପିଠାକୁ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତାକୁ ଆଳୁ ତରକାରୀ ହେଉ, ଯେକୌଣସି ଚଟଣି ସହିତ ଖାଇପାରିବେ। ଚକୁଳି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିନେବେ। ରହୁଛି, thank you.